ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସୁଭାଷ ଦାସ, ଗୋପୀନାଥ ପାଟଣା, କଳା ପାଞ୍ଚଣ ପଞ୍ଚାୟତ।
ଆଉ ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା?
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଗୋପୀନାଥ ପାଟଣା ଆଜ୍ଞା।
ହରିନାମ କେବେଠୁ କରୁଛନ୍ତି?
ହରିନାମ ଏ ଦୀର୍ଘ ବର୍ଷର କଥା, ଦୀର୍ଘ ବର୍ଷର କଥା ଚାଲିଛି। ଓଡ଼ିଶୀ କୀର୍ତ୍ତନରୁ ପ୍ରଥମେ ଆରମ୍ଭ ହୋଇଥିଲା। ଆମ ଗାଁର ଅଷ୍ଟପ୍ରହରୀ ପାଇଁ ଯେତେବେଳେ ଆମେ କୀର୍ତ୍ତନିଆ ଖୋଜିଲୁ, ଟିକେ ହେଲେନି, ଆଭେଲେବୁଲ୍ ହେଲେନି, ତ ଆମେ ଚିନ୍ତା କଲୁ ଯେ ନାଇଁ, ଆମେ ନଦିଆ କୀର୍ତ୍ତନ ମେଳ ଟିକେ କରିବା, ଆମ ଗାଁ ଅଷ୍ଟପ୍ରହରୀଟା କରିବା। ତ ସେଇଠୁ ତା'ର ପରିକଳ୍ପନା ଆଉ ଆଜି ପର୍ଯ୍ୟନ୍ତ ସେ କଥା ଚାଲି ଆସିଛି। ସେ ଜଗନ୍ନାଥଙ୍କ ଇଚ୍ଛା। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ଯାହା ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆ ମଝିରେ ଆପଣ କେତେବେଳେ ନ୍ୟୁଜ୍ କରିଛନ୍ତି ସମ୍ପର୍କ ଟିଭି ବା ସମ୍ପର୍କ ଚ୍ୟାନେଲ୍, ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯାହା ମୋର ଜଣେ ସାଙ୍ଗ ଯିଏ ଆମର ସାର୍ ତରୁଣ ସାର୍, ସେ ନିମାପଡ଼ା ଆମର ଇଏରେ ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି। ତାଙ୍କ ମାଆଙ୍କ ଶରୀର ଦେହ ଖରାପ, ଶରୀର ଏକଦମ ଅସୁସ୍ଥ, ସେଥିପାଇଁ ଆଜି ସେ ଏଠି ଯୋଗ ଦେଇପାରିନାହାନ୍ତି। ମୁଁ ତାଙ୍କ ଅଭାବଟା ମଧ୍ୟ ଅନୁଭବ କରିଛି। ଆଜି ସେ ଦେଖା ହେଇଥିଲେ ସାଙ୍ଗେ ସାଙ୍ଗେ ଭିଡ଼ି ନେଇକି ଘରକୁ ଚାଲ ଯିବା, ଚା ପିଇବା। ଯାହା ହଉ, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ମା ସୁସ୍ଥ ହୋଇଯାଆନ୍ତୁ, ପ୍ରଭୁ ଜଗନ୍ନାଥ ଏତିକି କରନ୍ତୁ। ଯାହା ହଉ, ଇଏ ଗାଁକୁ ଅଷ୍ଟପ୍ରହରୀ କରିବାକୁ ଆମେ ଆସିଲେ ବା ନାମ କରିବାକୁ ଆସିଲେ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭବ ଆମେ ଏଠୁ ନେଇକି ଯାଇଛୁ। 3 ବର୍ଷ ହେଲା ଏଠିକି ଆସୁଛୁ, ଆଉ ସେ ଅନୁଭବ କହିହେବନି, ଭାଷାରେ କହିହେବନି। ଏତେ ସ୍ନେହ, ଏତେ ଭଲ ପାଇବା, ଆଉ ଇଏ ଗାଁର ମର୍ଯ୍ୟାଦା ଗୋଟେ ସ୍ୱତନ୍ତ୍ର। ଏ ପରାଳ ଗାଁ ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ନାଁ ୟାର। ଆମେ ଯେତେ ଯେଉଁଠି ଭଲ ଭଲ କୁଞ୍ଜ ଯାଇଛୁ ନାମ କରିବା ପାଇଁ, କିନ୍ତୁ ଏ ସ୍ନେହ ଆମେ କେଉଁଠୁ ଏତେଟା ସ୍ନେହ ପାଇନୁ ଯାହା ଏଇଠୁ ଆମେ ପାଇଛୁ।
ହରିନାମ କଲେ କୁଟୁମ୍ବ ଖୁସି হবে?
ମଣିଷ ଜାଣିଛି ଜୀବନ ତାର ଅଢ଼େଇ ଦିନ, ତଥାପି ନୀତି ରାତିରେ ଦେଖେ ଲକ୍ଷେ ସପନ। ଜାଣିଛି ମଣିଷ ଜୀବନ ତାର କେଡ଼େ ଅସାର, ସରଗକୁ ସିଢ଼ି ବାନ୍ଧିବ ବୋଲି କରେ ବିଚାର। ମଣିଷ ଜୀବନଟା ଆଜ୍ଞା ଏଇଆ, ତଥାପି ତ ମାୟା ସଂସାର। ଭାଗବତ କହୁଛି, ଶାସ୍ତ୍ର କହୁଛି, ପୁରାଣ କହୁଛି, ଉପନିଷଦ କହୁଛି, ଏ କଳିଯୁଗରେ ନାମ ହେଉଛି ବଡ଼। ଏ ରାମ ନାମ ବଡ଼, କୃଷ୍ଣ ନାମ ବଡ଼। କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ସେତେ। ଆଉ ତେଣୁ ସମସ୍ତେ ପଢ଼ୁଛନ୍ତି, ଶୁଣୁଛନ୍ତି, ଆମେ ତ ସେଇଆକୁ ଅନୁକରଣ କରିବା କଥା।
ଏ ଯୋଉ ନାମ କରୁଛନ୍ତି, ନାମ ଯୋଉ କରୁଛନ୍ତି, ନାମର ମହତ୍ଵ କଣ ଅଛି କି?
ଆଜ୍ଞା, ନିଶ୍ଚୟ ଅଛି ଆଜ୍ଞା। ଏଟା ଅନୁଭବ ଯିଏ କରିଛି ସେ ଜାଣିଛି, ଯିଏ ଅନୁଭବ କରିନି ଜାଣିନି। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ତେଣୁ ଯିଏ ଅନୁଭବ ଆମେ କରିସାରିଛୁ ଯେ ନାମରେ କ'ଣ ଅଛି, ନିଶ୍ଚୟ ଅଛି ଆଜ୍ଞା।
ବାଧା ବିଘ୍ନ ଆସିଥିବ?
ବହୁତ। ଏତେ ଗୁଡ଼ିଏ ପିଲାଙ୍କୁ ନେଇ ସମସ୍ତଙ୍କ ମନକୁ ଏକ କରିବା, ଆମର 18 ଜଣ 19 ଜଣ ଖଣ୍ଡେ ଷ୍ଟାଫ୍, ଆଉ ସମସ୍ତଙ୍କୁ ଏସବୁ ଛୋଟ ଛୋଟ ପିଲା, କିଏ ପଢ଼ୁଛି ତ କିଏ କାମ କରୁଛି, କିଏ ବ୍ୟବସାୟ କରୁଛି, ଆଉ କିଏ ଚାକିରି ମଧ୍ୟ କରିଛି ଆ ଭିତରେ। କିନ୍ତୁ ସମସ୍ତେ ଏକ ହେଇକିରି ଟିକେ ଆସୁ ପାରୁଛନ୍ତି, ସମୟ ଦେଇପାରୁଛନ୍ତି। ଯାହା ହଉ, ସେ ଯେମିତି କହିଛି, ମାନେ କଥାରେ ଗୋଟେ କହିଛି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଇଏ ସାଧୁ ସଙ୍ଗର କଥା, ସତ୍ସଙ୍ଗର କଥା। ତେଣୁ ସତ୍ସଙ୍ଗର ନିଶ୍ଚୟ ଫଳ ଅଛି ଆଜ୍ଞା, ଭଲ ଫଳ ଅଛି। ଯେତିକି ସମୟ ଆପଣ କେବେ ଯାଇନାହାନ୍ତି ନାମରେ, ଆମେ ଅନୁଭବର କଥା ମୁଁ କହୁଛି, ଯେଉଁ 2 ଘଣ୍ଟା ଆମେ କୁଞ୍ଜ ଭିତରେ ପ୍ରଭୁଙ୍କ ନାମ ଧରିଥିବା, ସେ ସମୟରେ ନା ଘର ଅଛି, ନା ସ୍ତ୍ରୀ ପିଲା ଛୁଆ କିଏ ଅଛନ୍ତି, ନା ସଂସାର ଅଛି, ନା ପୁଅ ଅଛି, ନା ସ୍ତ୍ରୀ ଅଛି, କେହି ନାହିଁ ଆଜ୍ଞା। କେବଳ ପ୍ରଭୁ ପ୍ରଭୁ ପ୍ରଭୁ। ସେ ଲୀଳା ମୋ ଠାକୁର ଲୀଳା ତାଙ୍କର ଅପାର ଆଜ୍ଞା।
ଆଉ ଆପଣ ଖାଲି ହରିନାମ ନାମ କରନ୍ତି ନା ଆଉ କିଛି କରନ୍ତି?
ନା, ଖାଲି ନାମ କରେନି। ଖାଲି ନାମରେ ତ ପରିବାର ପ୍ରତିପୋଷଣ ହେବନି। ପରିବାର ପ୍ରତିପୋଷଣ ପାଇଁ ତ କିଛି ଧନ୍ଦାର ଆବଶ୍ୟକତା ଅଛି। ଆଗରୁ ମୁଁ ଟିକେ ଫାର୍ମାସିଷ୍ଟ କାମ କରୁଥିଲି, ତାପରେ ଏବେ ମୁଁ ଆଉ ଫାର୍ମାସିଷ୍ଟ କାମ କରୁନି। ଶୀଘ୍ର ଟିକେ ରିଟାୟାର୍ଡ଼ ନେଇଗଲୁ, କାହିଁକି ନା ଆମର ଟିକେ ଘରେ ଅସୁବିଧା ହେଲା। ଗୋଟେ ଗାଡ଼ି ଘୋଡ଼ା ଅଛି, ବ୍ୟବହାର ପତ୍ର ଅଛି। ଆଉ ନାମରେ ଯେତେବେଳେ ଆସିବା ମାନେ ସବୁ ବନ୍ଦ।
ସେ କୁଣିଆ ଘର ବାହାଘରଟେ ହେଇଥିଲେ ବି କାହାର ବାହାଘରଟେ ପଡ଼ିଛି, ନିହାତି ଯିବା ଦରକାର। ବାହାଘରଟି ବନ୍ଦ ହେବ, କିନ୍ତୁ ନାମଟି ହେବ।
ବିଷୟଟା।
ନାଟକ।
ପୂର୍ଣ୍ଣଚନ୍ଦ୍ର ମୁରୁଡ଼ି, ନାଗପୁର।
ନାଗପୁର ଆସିଛନ୍ତି। ଆଚ୍ଛା, ଏ ସଂକୀର୍ତ୍ତନ କେବେଠୁ ରହିଲେଣି ଆଉ ଆଜି କ'ଣ ହେଉଛି?
ଏ ଆଗରୁ ଆଜ୍ଞା ପରମ୍ପରା ରହିଛି। ଏ କଳିଯୁଗରେ ଆମର ମହାମନ୍ତ୍ର ସମସ୍ତେ ସେବନ କଲେ ଆମେ ସମସ୍ତେ ମିଛମାୟା ସଂସାର ଦୂରୀଭୂତ ହୋଇ ସମସ୍ତେ ପାରି ହେଇଯିବା।
ମହାଭାରତ କୋଉଠି ହେଉଛି?
ଏ ମହାମନ୍ତ୍ର ଆମର ରହିଛି ବହୁତ ପରମ୍ପରା ଆଜ୍ଞା। ଯେତେବେଳେ ବିଶ୍ୱର ମହାଶାନ୍ତି ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା, ଏ ବିଶ୍ୱର ମହାଶାନ୍ତି ଯଜ୍ଞରୁ ଏଇଟା ଆୟୋଜିତ ହୋଇ ଏ ନମୋ ବ୍ରହ୍ମଜ୍ଞାନ ଚାଲିଛି ଆଜ୍ଞା।
ଏ ଯଦି ଏଇଟା କ'ଣ ଅଷ୍ଟପ୍ରହରୀ ହେଉଥିଲା ଏଇଠି?
ଅଷ୍ଟପ୍ରହରୀ ଚାଲିଥିଲା।
ଆଚ୍ଛା, ଆଜି କ'ଣ ଅଷ୍ଟପ୍ରହରୀ ଆଜି?
ଆଜି ଅଷ୍ଟପ୍ରହରୀର ଅନ୍ତିମ ଦିବସ।
କ'ଣ?
ଅଥଚ ଆଜି ନଗର ଭ୍ରମଣ କରୁଛନ୍ତି ପ୍ରଭୁ ନଦିଆ ଠାକୁର। ସମସ୍ତଙ୍କ ଦ୍ୱାର ଦ୍ୱାରରେ ଆଜି ପାଦୁକ ପାଇ ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ ଆଜି ଏ ଚାଲିଛି।
ନା, ଆଚ୍ଛା, ଯୋଉ ନଗରୀ କୀର୍ତ୍ତନ କଲେ, ନଗରୀ ପରେ ଆଉ କ'ଣ ଅଛି କି?
ଆଜ୍ଞା, ନଗର ସରିଲା ପରେ ତ ଆଉ କିଛି ନାହିଁ, ସେମିତି ଯାହା କିଛି ହେଇଥାଏ।
ଆଉ ଯୋଉ ବଢ଼ା ବୋଲି କହୁଛନ୍ତି?
ନାଇଁ, ବଢ଼ା ଆଉ କ'ଣ, ସେଇଆ କୁହନ୍ତି ବଢ଼ା ବୋଲି ଆଜ୍ଞା।
ତାପରେ ଆଉ ଗାଧୁଆ ଗାଧି କେତେବେଳେ?
ଯମୁନା ଗାଧିବାକୁ ଯିବା ପାଇଁ ଏଇନା ଅଛି ଆଗକୁ। ଦଧିଭାଣ୍ଡ ଭଞ୍ଜନ ସରିଲା ପରେ ଆମେ ନଗରରୁ ଦଧିଭାଣ୍ଡ ଭଞ୍ଜନ ସରିଲା ପରେ ଯମୁନାକୁ ଯିବୁ। ଯମୁନାରେ କିଛି କ୍ରୀଡ଼ା ଅଛି ଗୋପୀମାନଙ୍କ ସହିତ।
ଗଲାବେଳେ କୋଉ ଗୀତଟି ପକାନ୍ତି ଟିକେ?
ଯମୁନାକୁ ଗଲାବେଳେ ଚୈତାଳି ଗୀତ ବୋଲାଯାଏ।
ଆଚ୍ଛା, ସେ ତାର ପଦେ ଟିକେ କହିଦେବେ।
ଯାହାକି
ପଦେ।
କେ ଡାକେ ସଙ୍ଗାତ, କେ ଡାକ ଇମିତଲୋ, କେ ଡାକ ଇମିତ, କେ ଡାକେ ଆସଲ ସହି, କେ ଡାକେ ସଙ୍ଗାତ, କେ ଡାକେ ଆସଲ ସହି, କେ ଡାକେ ନାନୀ କି, କେ ଡାକେ ଖୁଡ଼ି କି, କେ ଡାକେ ନାନୀ କି, ଆଉ କେ ଡାକେ ନାନୀ କି, କେ ଡାକେ ଖୁଡ଼ି କି, ଆସଲ ଯିବା ଗାଧୋଇଲ ବଉଳ ଆହା ମୋ ସଙ୍ଗାତ, ଆସଲ ଯିବା ଗାଧୋଇ। ଏଇ ପ୍ରକାର ଭାବରେ ଗୋପାଳୀ ମାନେ ଆଜି ଗୋପପୁରରୁ ଯମୁନାକୁ କ୍ରୀଡ଼ା କରିବାକୁ ଯିବେ। ସ୍ନାନ ସାରି ଆସିଲେ ଇଏ ସମସ୍ତେ ଆଜି ନଗରରେ ବସିବେ।
ଯାଇ ଆମେ ଏତେ ଜାଣିଲେ ପ୍ରଭୁଙ୍କ ପାଇଁ ଆନନ୍ଦ ଏକ
ଆହୁରି ଏକ।
ଆଜ୍ଞା, ଆପଣଙ୍କ ପରିଚୟ?
ଶ୍ରୀ ରାଧେଶ୍ୟାମ। ମୋ ନାଁ ସୌରଭ କୃଷ୍ଣ ଦାସ, ନିଆଳି ରାଧା ଗୋପାଳ ଯେଉଁ ମଠ ଆମର ଆଶ୍ରମ ଅଛି, ଆମ ତାର ଆଶ୍ରମବାସୀ ଆମେ।
କୋଉଠୁ ଆସିଛନ୍ତି?
ନିଆଳି।
ଆଉ ହରିନାମ କେବେଠୁ କଲେଣି?
ହରିନାମ ତ ମୁଁ ଛୋଟବେଳୁ ଯେତେବେଳେ ଇଏ କରୁଥିଲି, ସେତେବେଳେ ହରିନାମ ସେବେଠୁ ମୁଁ ଷ୍ଟାର୍ଟିଂ କରିଛି। ଆଉ କଲେଜ +2 +3 ସରିଲା, MBA କଲି। କରିସାରିଲା ପରେ ଜବ୍ ବି 2 ବର୍ଷ କରିଥିଲି। ତାପରେ ଛାଡ଼ିକି କୃଷ୍ଣ ନାମ ପ୍ରଚାରରେ ଦୀକ୍ଷିତ ହେଲି 24-25 ବର୍ଷରୁ।
ହରିନାମ କଲେ କିଛି ବାଧା ବିଘ୍ନ ଆସିନି?
ଦେଖନ୍ତୁ, କଳିଯୁଗରେ ତ ହରିନାମୈବ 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 କେବଲମ କଲେ ନାସ୍ତୈବ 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 ଗତିରି ଅନ୍ୟଥା। କଳିଯୁଗରେ ହେଉଛି ନାମ ହିଁ ଶ୍ରେଷ୍ଠ। ସୁଦୂର ଆଜକୁ 530 ବର୍ଷ ତଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଓଡ଼ିଶା ଆସିଥିଲେ। କ'ଣ ପାଇଁ ନା ନାମ ପ୍ରଚାର ପାଇଁ ଆସିଥିଲେ। ତାଙ୍କୁ ବି ବହୁତ ବାଧାବିଘ୍ନ ଆସିଲା, ତଥାପି ସେ ବାଧାବିଘ୍ନକୁ ସେ ଅତିକ୍ରମ କରିକି ନାମ ପ୍ରଚାର କରିଥିଲେ। ସେ ଗୋଟେ ଦୋହା ଲେଖିଥିଲେ, ଚେତ ଦର୍ପଣ ମାର୍ଜନଂ ଭବଦାବାଗ୍ନି ନିର୍ବାପଣಂ ଶ୍ରେୟ କୌରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୁ ଜୀବନମ ଆନନ୍ଦମୁଦି ବଦନଂ ପ୍ରତିପଦଂ ପୂର୍ଣ୍ଣାମୃତ ସ୍ୱାଦନಂ ଶ୍ରୀକୃଷ୍ଣଂ ପରଂ ବିଜୟତେ ନାମ ସଂକୀର୍ତ୍ତନମ। ଏ ମଣିଷ ଶରୀରଟା ହେଉଛି ଗୋଟେ ଦର୍ପଣ ଭଳିଆ। ତା ଦର୍ପଣ ଯେମିତି ଧୂଳି ଲାଗିଯାଏ, ଧୂଳି ଲାଗିଲେ କ'ଣ ହୁଏ ନା ତମ ପ୍ରତିଛବି ଆଉ ଦେଖାଯାଏନି। ସେଇଥିପାଇଁ ଆମର ଚିତ୍ତ ରୂପକ ଆତ୍ମା ରୂପକ ଶରୀରରେ ଧୂଳି ବସିଯାଏ, ମାୟା ରୂପକ ଆବରଣ ବସିଯାଏ। ଯେତେବେଳେ ଆମେ ନାମରେ ପ୍ରତିବିତ ହଉ, ନାମ ସଂକୀର୍ତ୍ତନ କରୁ, ସେ ମାନେ ଚିତ୍ତ ରୂପକ ଆତ୍ମା ରୂପକ ମଳି ଛାଡ଼ିଯାଏ, ଆମେ ପରମାତ୍ମାକୁ ଦର୍ଶନ କରିପାରୁ ବା ଅନୁଭବ କରିପାରୁ।
କୁହନ୍ତି ହରିନାମ କିରୋସିନ ଅଛି, ପାନ କଲେ।
ନିଶ୍ଚିନ୍ତ।
ତା ମୂଲ୍ୟଟା କ'ଣ?
ଆପଣ ମଦ ପିଅନ୍ତି, ସିଗାରେଟ୍ ଆଣନ୍ତି, ଗୁଟକା ଖାଆନ୍ତି, ଆପଣ ସ୍ୱାଦଟା ଯେମିତି ଜାଣିଥିବେ, ଯେ ହରିନାମ କରୁଛି ତା ସ୍ୱାଦଟା ବି ସିଏ ଜାଣିଥିବ କେମିତିଆ। ଏଇଟା ବାୟୁ ଅଛି ନା, ଯଦି ଆମେ ପଙ୍ଖା ଘୁରେଇବା ପବନଟା ଦେହରେ ବାଜିବ, ପବନଟାକୁ ବାୟୁଟାକୁ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଯଦି ତାକୁ କିଛି ଯନ୍ତ୍ର ସାହାଯ୍ୟରେ ଘୁରେଇବା ତାକୁ ଅନୁଭବ କରିବେ। ତେଣୁକରି ପୁଷ୍ପଟା ଫୁଟିଛି, ଯଦି ତାର ନାକଟା ତା ପାଖକୁ ନେବା, ସୁଗନ୍ଧଟା ଅନୁଭବ କରିବା, କେହି ତାକୁ କହିବେନି, ଏମିତି କହିବେନି, ତାକୁ ଅନୁଭବ ହିଁ କରିହେବ।
ଆଉ ଠାକୁରଙ୍କୁ ଧରିକି ସେମିତି କିଛି ଫିଲିଙ୍ଗସ୍ ଆସୁଛି କି ଆପଣଙ୍କୁ?
ନିଶ୍ଚିନ୍ତ, ସବୁବେଳେ ଫିଲିଙ୍ଗସ୍ ଆସେ, ଆସେନି କାହିଁକି?
ଆଉ ଠାକୁରଙ୍କୁ ଦେଖିବାର ଅନୁଭବ କେବେ କରିଛନ୍ତି?
ନିଶ୍ଚିନ୍ତ ଅନୁଭବ, କାହିଁ ଅନୁଭବ ହେବନି? ଅନୁଭବ ହେବ ସବୁବେଳେ। ଆପଣ ଯଦି ଠିକ୍ ଚିତ୍ତରେ ଠିକ୍ ମନ ଦେଇକି, ମନ ପ୍ରାଣ ଦେଇକି ସତରେ ଯଦି ଠାକୁରଙ୍କୁ ପୂଜା ସେବା କରିବେ, ତାହେଲେ ଆପଣ ନିଶ୍ଚିନ୍ତ ଅନୁଭବ କରିବେ। କରିବେନି? ବୃନ୍ଦାବନ ଯାଆନ୍ତୁ, ପ୍ରତ୍ୟହ ନୀତି ନିତ୍ୟ ଅନୁଭବ କରିବେ ଠାକୁର ରାଧାରାଣୀ କୃଷ୍ଣକୁ। ଜଗନ୍ନାଥ ପୁରୀ ଯାଆନ୍ତୁ, ନିତ୍ୟ ଅନୁଭବ କରିବେ। କିନ୍ତୁ ଅନୁଭବ କରିବାର ଶୈଳୀଟା ଥିବା ଦରକାର।
ଆନନ୍ଦ ଏକବାର।
ହରି ହରି ବୋଲ।
ଆପଣ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାତ କୁମାର ସାହୁ, ଘର ଗୋପୀନାଥ ପାଣ୍ଡା, ନିମାପଡ଼ା, ପୁରୀ।
ଆପଣ ହରିନାମରେ କେବେଠାରୁ ପଶିଲେଣି?
ପିଲାଦିନୁ ତ କୀର୍ତ୍ତନ କରିବାର ଇଚ୍ଛା ଥିଲା ଆମର। ପିଲାବେଳୁ ମୁଁ କୀର୍ତ୍ତନରେ ଯାଏ, କିନ୍ତୁ ଆମର ଦୀର୍ଘ 10 ବର୍ଷ ହେବ ଆମେ ଗୋଟେ ନୂଆ କୀର୍ତ୍ତନ ମଣ୍ଡଳୀ ପତିତ ପାବନ ଜଗନ୍ନାଥଙ୍କ ନାଁରେ କରିଛୁ, ପତିତ ପାବନ ସଂକୀର୍ତ୍ତନ ମଣ୍ଡଳୀ। ପାଖାପାଖି 10 ବର୍ଷ ହେବ ଆମେ ଆମ ଗାଁର ଗ୍ରୁପ୍ ଅଛି, ଗ୍ରୁପ୍ ନେଇକି ଆମେ କୀର୍ତ୍ତନ କରୁଛୁ। 10 ବର୍ଷ ହେବ କୀର୍ତ୍ତନ ମୁଁ କରିଆସୁଛି।
ଆଚ୍ଛା, କୀର୍ତ୍ତନ କଲାବେଳେ କିଛି ବାଧାବିଘ୍ନ ଆସିନି?
ପ୍ରଭୁଙ୍କ ନାମ ନେଲା ବେଳେ ବାଧାବିଘ୍ନ କ'ଣ ଆସିବ? ବାଧାବିଘ୍ନ ଯାହା ଆସେ ପ୍ରଭୁଙ୍କ ଦୟାରୁ ସବୁ ଟଳିଯାଏ। ବାଧାବିଘ୍ନ କିଛି ନାହିଁ। ବାଧାବିଘ୍ନ ପ୍ରଭୁଙ୍କ ନାଁରେ ଯଦି ମନରେ ଆସିଲା ଆମର କିଛି ବାଧା ହେବ ବୋଲି, ତା ମନକୁ ଆସେ, ନହେଲେ ବାଧାବିଘ୍ନ କିଛି ନାହିଁ। ବରଂ କୀର୍ତ୍ତନ କଲେ ଯେତେବେଳେ ବାଧାବିଘ୍ନ ଆସେ, ଠାକୁରଙ୍କ ନାଁ ନେଲେ ସେଇଟା ମନକୁ କଟିଯାଏ। ପ୍ରଭୁଙ୍କ ନାଁ ନେଲେ ବାଧାବିଘ୍ନ କ'ଣ? ଯଦି ପ୍ରଭୁଙ୍କ ନାଁରେ ବାଧାବିଘ୍ନ ଥାନ୍ତା ଆଉ ତାହେଲେ ତ ସଂସାର ଓଲଟି ଯାଆନ୍ତା। ତେଣୁ ପ୍ରଭୁ
କୀର୍ତ୍ତନ କଲେ ଆମେ କ'ଣ କୋଉଟା ବୁଝିବା?
ନାଇଁ, କୀର୍ତ୍ତନ ତ ଏବେ ବିଭିନ୍ନ ପ୍ରକାର ଆଜ୍ଞା ବେପାର କଲେଣି, ବହୁତ ପ୍ରକାର ହେଲେଣି। ତେଣୁକରି କୀର୍ତ୍ତନର ଯଦି କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ, ଯଦି କୀର୍ତ୍ତନ କରିବା ଜଣେ ନର୍ତ୍ତକୀ ନହେଲା, ନର୍ତ୍ତକୀ ଭଳି ନ ନାଚିଲା, ନ ଗାଇଲା, ନ ବୋଲା, ଯଦି ହରିଭାବ, କୃଷ୍ଣ ଭାବ, ରାଧା ଭାବ ମନେ ନ ରହିଲା, କୀର୍ତ୍ତନ କରି କିଛି ଲାଭ ହେବନି। ମନରେ ଭାବ ଆଣିବାକୁ ପଡ଼ିବ, ଗୋପୀ ଭାବ ଆଣିବାକୁ ପଡ଼ିବ, ବୃନ୍ଦାବନ ଭାବ ଆଣିବାକୁ ପଡ଼ିବ। ଭାବ ଆଣିଲେ କୀର୍ତ୍ତନ ହେବ। ତେଣୁକରି କୀର୍ତ୍ତନ ତ ସମସ୍ତେ କରିବେ, କିନ୍ତୁ ଭାବରେ କୀର୍ତ୍ତନ କରିବା, ପ୍ରଭୁଙ୍କ ଦ୍ୱାରା ନାଚିବା ଗଡ଼ିବା, ଇଏ ଗୋଟେ ନିଆରା।
ଆଚ୍ଛା, ଇଏ ଭାବର ଠାକୁର କହିଲେ ଭୁଲ ହବନି?
ଏ ତ ଭାବର ଠାକୁର, ନିହାତି ଭାବର ଠାକୁର। ଇଏ ଅଭାବକୁ ଦୂର ପରା। ଭାବେ ଗୋପୀଏ ବାନ୍ଧିଲେ କାନି ପଣତର, ଭାବରେ ପ୍ରଭୁ କୃଷ୍ଣଙ୍କୁ ଭଗବାନ କାନି ପଣତରେ ବାନ୍ଧି ଦେଇଥିଲେ। ଶିବଶ୍ଚ ବ୍ରାହ୍ମଣ ଗୋଇଠା ମାରିଥିଲା, ଯାହାକି ଭଗବାନଙ୍କ ଛାତିରେ ଚିହ୍ନ ଅଛି। ଏସବୁ ଭାବର ଠାକୁର। ଭାବରେ ଭଗବାନ ଆମର ଗାଈ ଚରେଇଥିଲେ, ଭାବରେ ନୌକା ବିହାର କରିଥିଲେ, ଭାବରେ ଗୋପୀମାନଙ୍କ ବସନ ଚୋରି କରୁଥିଲେ। ଏ ଭାବ ବିନୋଦିଆ କାଳିଆ ଠାକୁର, ଇଏ ପୁରା ଭାବର ହିଁ ଠାକୁର। ଯିଏ ଭାବରେ ଡାକିଛି ସେ ତା କୃପା ପାଇଛି। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ଗୋପୀଏ ବାନ୍ଧିଲେ କାନି ପଣତର। ଭାବରେ ନ ଡାକିଲେ ପ୍ରଭୁ କ'ଣ କେବେ ଶୁଣିବେ? ଭାବରେ ନିହାତି ଡାକିବାକୁ ପଡ଼ିବ।
ଆଚ୍ଛା, ଆପଣ ଠାକୁରଙ୍କୁ ଡାକିଲା ବେଳେ କେତେବେଳେ ହଲଚଲ ହେଇଯାଇନାହାନ୍ତି ତ?
ନାଇଁ, ଠାକୁରଙ୍କ କୀର୍ତ୍ତନ ଆସିଲା ବେଳେ ସବୁ ମନରେ କିଛି ନାହିଁ। ଏପର୍ଯ୍ୟନ୍ତ ଆଜି କାର୍ତ୍ତିକ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଘରୁ ଆସିଲାଣୁ 3ଟା ବେଳୁ, ଏପର୍ଯ୍ୟନ୍ତ କିଛି ଘର କଥା ମୁଣ୍ଡରେ ନାହିଁ, କିଛି ନାହିଁ। ଏଠୁ ଗଲା ପରେ କ'ଣ ମୁଣ୍ଡରେ ଆସିପାରିବ? ଯେପର୍ଯ୍ୟନ୍ତ କୁଞ୍ଜରେ ଅଛୁ, ହରିନାମ ଚାଲିଛି, କୀର୍ତ୍ତନ ଚାଲିଛି, କିଛି ନାହିଁ। ଆଉ ଜଗନ୍ନାଥଙ୍କ ଦୟାରୁ, ରାଧାରାଣୀଙ୍କ କୃପାରୁ, ପ୍ରଭୁ କୃଷ୍ଣଙ୍କ କୃପାରୁ କେବେ ବି କିଛି ବାଧାବିଘ୍ନ ହେଇନି। କୀର୍ତ୍ତନ ଆସିଲା ପରେ ସବୁ ଠିକ୍ଠାକ୍, ଘରେ ବି ଠିକ୍ଠାକ୍, ଏଠି ବି ଠିକ୍ଠାକ୍, ସବୁ ଠିକ୍, କିଛି ଅସୁବିଧା ନାହିଁ।
ଆପଣ ଯୋଉ ଜାଗାକୁ ଆସିଛନ୍ତି, ଆପଣଙ୍କୁ ସ୍ନେହ ମମତା କେତେ ମିଳେ?
ଆଜ୍ଞା, ନା, ଇଏ ତ ଆମେ ତ ବହୁତ କୁଞ୍ଜ ବୁଲିଛୁ। ଯାହା ବର୍ତ୍ତମାନ ତ ପ୍ରାୟ ରାତି 3ଟା ହେବ ଯେ ଆପଣମାନଙ୍କର ଏ ଗାଁର ପରାଳ ଗ୍ରାମର ଲୋକମାନେ ବହୁତ ସ୍ନେହୀ ଆଦର। ଯାହା ରାତି 3ଟାରେ ବି ଏତେ ସମାଗମରେ ଲୋକ ହରିନାମ କୀର୍ତ୍ତନ ଶୁଣୁଛନ୍ତି, ଦେଖୁଛନ୍ତି, ଆପଣ ମଧ୍ୟ ମାନେ ବାଇଟ୍ ନେଉଛନ୍ତି। ଯାହା ହଉ ଧନ୍ୟବାଦ ସମସ୍ତଙ୍କୁ, ଗ୍ରାମବାସୀକି ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ। ଯାହା ଏତେ ସଂଖ୍ୟାରେ ପ୍ରାୟ ଜାଗା ଆମେ ଦେଖିଛୁ, ଠିକ୍ ଖାଇବା ପିଇବା ସରିଲା ମାନେ ଆଉ ଲୋକ କେହି କୁଞ୍ଜରେ ନଥାନ୍ତି। ଯିଏ କର୍ମକର୍ତ୍ତା 2 3 ଜଣ ଥାଆନ୍ତି, ଯେତିକି କୀର୍ତ୍ତନ କରିଥାନ୍ତି ସେତିକି ଥାଆନ୍ତି। କିନ୍ତୁ ଯାହା ହଉ ଆପଣମାନେ ବହୁ ସଂଖ୍ୟାରେ 50-100 ଲୋକ ଆପଣ ଅଛନ୍ତି, କୀର୍ତ୍ତନ କରିବାକୁ ଭଲ ଲାଗୁଛି। ତେଣୁକରି ଇଏ ସବୁ ଭାବର କଥା। ଆମେ ବାହାରୁ 5 ଜଣ କୀର୍ତ୍ତନିଆଙ୍କୁ ଡକେଇ ଦେଲେ, ଯାହା ମାନେ ଡାକିଦେଲେ ବୋଲି ଆମେ ଘରେ ରହିବା, ଏଇଟା ଭୁଲ ହେଇଯିବ। ଆମେ କୀର୍ତ୍ତନିଆଙ୍କୁ ବାହାରୁ ନିମନ୍ତ୍ରଣ କରିଛେ ମାନେ ଆମେ ନିଜେ ରହିବା, ତାଙ୍କୁ ବି ଟିକେ ଉତ୍ସାହ ଲାଗିବ। ତେଣୁକରି କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କଲେ ଆମେ ଆମର ଘରେ ଶୋଇବା, ସେଇଟା ଭାବ କମିଯିବ। ତେଣୁକରି କୀର୍ତ୍ତନ କରିବା, ଆମେ ନିଜେ ବି ରହିବା, ଉତ୍ସାହ କରିବା, ବହୁତ ଖୁସି ଲାଗିଲା। ହରି ହରି ବୋଲ, ଜୟ ଜଗନ୍ନାଥ।